ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି। Hello everyone, welcome to my vlog. ତ ଏବେ ଆସି ପହଞ୍ଚି ଯାଇଛି ମୁଁ କେଉଁଝର। ନନଷ୍ଟପ୍ ଗାଡ଼ି ଚଲେଇଲି। ତ ସକାଳୁ ମୁଁ ବାହାରିଥିଲି ପାଖାପାଖି 8ଟା ବେଳେ, ତ ଏବେ ଆସି ପହଞ୍ଚିଲି 11ଟା ହେଇସାରିଲାଣି। ତ ଏବେ ଆସି ଜଷ୍ଟ ମୁଁ ପହଞ୍ଚିଛି ତାରିଣୀ ମନ୍ଦିର ପାଖରେ। ଏବେ ଆମେ ତାରିଣୀ ପାଖରେ ଏଣ୍ଟ୍ରି କରିବା, କ'ଣ ବ୍ୟବସ୍ଥା ରହିଛି ଆଉ କେମିତି କ'ଣ ଦର୍ଶନ ସୁରୁଖୁରୁରେ କରିପାରିବି, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଟା କିଛି ଦୃଶ୍ୟ ଅଛି। ଆଜି ମଙ୍ଗଳବାର, ମାଆଙ୍କ ବାର ବି। ଦର୍ଶକମାନେ ବହୁତ ବି ଆସିଛନ୍ତି। ତ ଆମେ ଏଇ ପଟରୁ ଆସିଲେ ଏଇଟା ହେଉଛି ତା ପାର୍କିଂଟା, ଗାଡ଼ି ରଖିବା ପାଇଁ। ବାହାରେ ବି ରଖୁଛନ୍ତି, କିନ୍ତୁ ଆପଣ ଆସିବେ ଏଇ ପଟେ ଦେଇକି ଆସିବେ, ଏଇ ପାର୍କିଂରେ ରଖିବେ। ଏଇ ପାର୍କିଂଟା ହେଉଛି ଆମର ମା ତାରିଣୀଙ୍କର, ଏଇଟା ୱିଦାଉଟ୍ ପଇସାରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀ ପୀଠ। ତାରିଣୀ ପୀଠରେ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ତ ଏଇଟା ଏବେ ଆ ଭିତରକୁ ତ କୌଣସି ଫୋନ୍, କ୍ୟାମେରା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଏଲାଉ ନାହିଁ। ତ ଏଇଟା ଆମକୁ ଏବେ ଫୋନ୍, କ୍ୟାମେରା ଫ୍ୟାମେରା ସବୁ ବାହାରେ ରଖିବାକୁ ଯିବାକୁ ପଡ଼ିବ। ଏଇଟା ତା ଷ୍ଟାଣ୍ଡଟା ଏଇଟା, ଆଉ ଏଇଟା ହେଉଛି ଘଟଗାଁ ଗେଟ୍ ନମ୍ବର 1ଟା। ଦେଖନ୍ତୁ ଲୋକ କେତେ ଅଛନ୍ତି। ଲୋକ ଦେଖନ୍ତୁ ଗୁଡ଼ାଏ, କେତେ ଲୋକ ଗୁଡ଼ାଏ ଅଛନ୍ତି। ଆଜି ମଙ୍ଗଳବାର, ମାଆଙ୍କ ବାର ବି, ତ ପ୍ରବଳ ଲୋକ ଅଛନ୍ତି।
ସେଇଠି ଯୋଉମାନଙ୍କର ମାନେ ମାନସିକ ଥିବ ଛୁଆ ମାନଙ୍କର ଚୁଟି ପକେଇବା ପାଇଁ, ସେଇଠି ସବୁ ଚୁଟି ପକେଇ ପାରିବେ।
ତ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ସବୁ ମାନସିକ ଅଛି ଯାହାଙ୍କର ଥିବ ବି ଚୁଟି ପକେଇବା ପାଇଁ, ସେ ଆସି ଛୋଟ ପିଲାଙ୍କର ଏଇଠାରେ ପକାନ୍ତି। ଆଜି ଦେଖନ୍ତୁ ବହୁତ ଭିଡ଼ ଅଛି।
ଆଉ ସେଇଠି ଗୋଡ ଧୋଇବା ପାଇଁ ଜାଗା ଅଛି।
ତ ଏଇଟା ହଉଛି ତାଙ୍କର ମେନ୍ ଗେଟ୍, ଯୋଉଟା କି ସିଧା ସାମ୍ନାରେ ଅଛନ୍ତି, ମାଆଙ୍କ ସାମ୍ନାରେ ସିଧା ଗେଟ୍ରେ ଅଛନ୍ତି। ତ ଏଇ ଗେଟ୍ଟା ଯୋଉ ଅଛି, ସେଇ ଗେଟ୍ଟା ବି ସେଇଟା ଦ୍ୱିତୀୟ ନମ୍ବର ଗେଟ୍ କି ତୃତୀୟ ନମ୍ବର ଗେଟ୍ ଏଇଟାରେ ଅଛି। ତ ଏଇଟା ସିଧାରେ ଗଲେ ଆମେ ସେଟା ଅନ୍ୟ ପ୍ରସାଦ ପାଇବା, ଆଉ ଏଇଟା ଗଲେ ଯୋଉ ଆମେ ସିଧା ଡାଇରେକ୍ଟ ମାଆଙ୍କର ପାଇବା। ଆ ଭିତରେ ତ ଏଲାଉ କିଛି ନାହିଁ। ତ ସେଥିପାଇଁ ଆମକୁ ବାହାରେ ମୋବାଇଲ ରଖିବାକୁ ପଡ଼ିବ। ଆଉ ବାହାରେ ରଖିକି ଆମେ ଗୋଟେ ଦର୍ଶନ କରିସାରିଲା ପରେ ଆସିକି ପୁଣି ଆପଣଙ୍କୁ ଜଣେଇବି କ'ଣ ହେବ ନାହିଁ। ଏବେ ଦର୍ଶନ ହେଇଗଲା। ତ ଦର୍ଶନ କରିକି ଆମେ ଆସିଲୁ। ବହୁତ ଅଳ୍ପ, ବହୁତ ଲୋକ ଥିଲେ, କିନ୍ତୁ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରି ପଳେଇ ଆସିଲୁ। ଏବେ ଆମେ ଗୋଟେ ଅସୁବିଧାରେ ପଡ଼ିଗଲୁ ଯେ ଆମେ ଟିକେଟ୍ କାଟିବା ପାଇଁ ଯାଉଥିଲୁ ପ୍ରସାଦ ପାଇଁ, ହେଲେ ଟିକେଟ୍ ପ୍ରସାଦରେ ଏବେ ଟିକେଟ୍ କାଟିବା ପାଇଁ ବନ୍ଦ ହେଇଯାଇଛି। ତ ଆମେ ଭାବୁଛୁ ବାହାରେ ଖାଇବୁ କି କ'ଣ କରିବୁ, ୱେଟ୍ କରିବୁ। ତ ସେଇଟା ଆମେ ଦେଖିବା ବାହାରକୁ ଯାଇକି ଯଦି ଭଲ ମିଳୁଥିବ ତାହେଲେ ଖାଇବା, ନହେଲେ କେଉଁଠି ଗୋଟେ ଯାଇକି ଖାଇବା। କାରଣ ଆମେ ଟିକେଟ୍ କାଟିଲା ବେଳେ ଗଲାବେଳକୁ ପ୍ରସାଦ ଖାଇବା ପାଇଁ ସେ ଅଲରେଡ଼ି କାଟିବା ପାଇଁ ବନ୍ଦ କରିଦେଇଛି। ଅଟେଇ ଜଙ୍ଗଲ ସଫାରି ଯେଉଁ ଲେଖିଛନ୍ତି, ଦେଖାଉଥିବ କି ନାହିଁ ଆପଣଙ୍କୁ ଜଣା ନାହିଁ, କିନ୍ତୁ ଏଠି ଦେଖନ୍ତୁ, ଏଠି ଲେଖାହେଇଛି ଅଟେଇ ଜଙ୍ଗଲ ସଫାରି। ଏଇଠି ବି ତାର ଅଟେଇ ଜଙ୍ଗଲ ସଫାରିରେ ଏଇଠି ବି ଟିକେଟ୍ କାଟି ହେଉଛି। ଆଉ ଆର ପ୍ରସାଦ ଯେଉଁ ତାରିଣୀ ପ୍ରସାଦ ଖାଇବା ପାଇଁ ବି ଏଇଠି କାଟି ଯାଉଛି, ମାନେ ଟିକେଟ୍ କଟା ଯାଉଛି। ଏଇଟା ହେଉଛି ଆମର ଶିବ ମନ୍ଦିରଟା। ଆଉ ଇଏ ଏଇଟା କୋଉ ମନ୍ଦିର?
କୋଉଟା?
ଏଇଟା।
ଏଇଟା ନା ଜଗନ୍ନାଥ ମନ୍ଦିର ହେଇଥାନ୍ତା, କିନ୍ତୁ ଯିଏ ଜଗନ୍ନାଥ ମନ୍ଦିର ବନେଇଥାନ୍ତେ, ତାଙ୍କୁ ସ୍ୱପ୍ନାଦେଶ ହେଲେ କି ଏଠି ବନେଇବା କଥା ନୁହେଁ। ସେଥିପାଇଁ ବନ୍ଦ ହେଇଯାଇଛି।
ଏଇଟା ଦେଖନ୍ତୁ, ଆପଣ ଏପଟେ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି।
କାମ ଅଲରେଡି ସରିଯାଇଥିଲା।
ଦେଖନ୍ତୁ, ଏଇଟା ତାର କବାଟ ପଡ଼ିକି ଅଛି। ତା ଆମର ଅରୁଣ ସ୍ତମ୍ଭ ଦେଖ, ଇଏ ଆମର ଅଧା ବନା ହେଇକି ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଯୋଉ ମନ୍ଦିରକୁ ଆମେ ପ୍ରବେଶ କରୁଛୁ ନୁହଁ କି, ସେଟା ତାରିଣୀଙ୍କର ଗୋଟେ ଛୋଟ ରୂପ କହିବାକୁ ହେଲେ। ନାଁଟା କ'ଣ ଦେଖିଲ? ମା ଦୁଆରଶୁଣୀ ମନ୍ଦିର। ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ଆସିକି ସବୁ ରୁହେ। ହେଁ।
କି ମାନେ ଭିତରେ ଯୋଉମାନେ ବାଡେଇ ନ ପାରିବେ,
ତ ଏଇଠି ହଉଛି
ଦୂରରୁ ଦୂରରୁ ପଠେଇଥିବେ ସେମାନେ।
ତ ଏଇଠି ହଉଛି ନଡ଼ିଆ ଯୋଉମାନେ ମାନସିକ କରି ପଠେଇଥିବେ, ଭିତରେ ଯୋଉମାନେ ବାଡ଼େଇ ପାରିବେନି, ତ ଏଇଠି ଆସିକି ତାଙ୍କ ନଡ଼ିଆ ଜମା ହେଇଥାଏ ଆଉ ତ ଏଇଠି ବାଡ଼େଇଥାନ୍ତି।
ଏବେ ଆମେ ବାହାରିଲୁ ଗୁଣ୍ଡିଚା ଘାଇ, ଯୋଉଟାକି ତାରିଣୀ ମନ୍ଦିରଠୁ 12 କିଲୋମିଟର ହବ, ସିଙ୍ଗଲ ଲେନ୍ ରୋଡ।
ତ ଏବେ ଆସିଯାଇଛେ ଆମେ ଗୁଣ୍ଡିଚା ଘାଇ। ଦେଖନ୍ତୁ, ଗୁଣ୍ଡିଚା ଘାଇ ଜଳପ୍ରପାତ, ଏଇଟା ତାର କିଛି ଭ୍ୟୁ।
ଏଠି ପାଣି।
କୋଉ ସିଙ୍ଗଡ଼ା? ଆକୁ କ'ଣ କୁହନ୍ତି? ପାଣି ସିଙ୍ଗଡ଼ା।
ପୋଖରୀ ମାନଙ୍କରେ।
ପ୍ରପାତଟା ଏଇ ଡିରେକ୍ସନରେ ଅଛି। ହଁ, ଏଇ ଡିରେକ୍ସନରେ। ତ ଆସିକି ପହଞ୍ଚି ଯାଇଛି ଜଳପ୍ରପାତ, ଗୁଣ୍ଡିଚା ଘାଇ ଜଳପ୍ରପାତ। ଦେଖନ୍ତୁ, ଏଇଟା ତା ବ୍ରିଜଟା, ଇଏ ହେଉଛି ତା ସରାଉଣ୍ଡିଂ। ଏଇପଟରୁ ଆମେ ଏଣ୍ଟ୍ରି କଲୁ। ଏପଟୁ ଭୋଜି କରିବା ପାଇଁ ବି ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଠି ପାର୍କିଂ ବି ହେଇଯାଉଛି ସୁନ୍ଦର ଭାବରେ। ଯେତେ ଦୂର ଦେଖୁଛନ୍ତି ସେଗୁଡ଼ାକ ସବୁ, ଏଗୁଡ଼ାକ ସବୁ ଭୋଜି କରିବା ପାଇଁ ହେଇଛନ୍ତି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ଘାଇ ଜଳପ୍ରପାତର ଏଇଟା ହେଉଛି ବ୍ରିଜଟା। ଦେଖନ୍ତୁ, ଲୋକମାନେ ଯାଇକି କେଉଁଠି ଛିଡ଼ା ହେଇଛନ୍ତି, ଦେଖାଯାଉଥିବ ତା ଉପରେ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ଗୁଣ୍ଡିଚା ଘାଇ ଜଳପ୍ରପାତ। ଭାଇ, ଏମିତି ଲାଗୁଛି। ଆରପଟକୁ କେମିତି ଯିବା? ଆରପଟକୁ ଯିବା ପାଇଁ ବାଟ ନାହିଁ। ଲୋକମାନେ ତ ଯାଉଛନ୍ତି। ଅଙ୍କଲ ଜଣେ କହିଲେ ଏପଟୁ ରାଉଣ୍ଡ ମାରିକି, ପୁରା ଏପଟୁ ରାଉଣ୍ଡ ମାରିକି ଯିବାକୁ ପଡ଼ିବ। ଏପଟ ବାଟ ନାହିଁ, ସେପଟ ବାଟ ନାହିଁ, ପୁରା ଆମକୁ ସେଇ ବ୍ରିଜ୍ ବାଟ ଦେଇକି ଯିବାକୁ ପଡ଼ିବ। ଆଉ ଗୋଡ଼ ଓଦା ହେଇଗଲା, ଆଉ ଜୋତା ଫୋତା କିଛି ପିନ୍ଧି ହେଲାନି, ସରିଲା। ଅକ୍ଷୟ କୁମାର ଲାଗୁନି ମୁଁ? ଅକ୍ଷୟ କୁମାର ତା ଗୋଟେ ଗୋଡ଼ରେ ଯେଉଁ ପ୍ୟାଣ୍ଟ ଟାକି ଦେଇକି ଆଉ ଗୋଟେ ଗୋଡ଼ରେ ପୁରା ଖୋଲିଥିବ। ଭାଇ, ଦେଖ କେତେ ସୁନ୍ଦର ଲାଗୁଛି ଭାଇ, ଦେଖିପାରୁଛନ୍ତି? ବହୁତ ତଳେ ଏଟା ଆଉ ବହୁତ ହି ସୁନ୍ଦର ଲାଗୁଛି ଭାଇ। ଏଇ ବ୍ରିଜ୍ ବାଟରୁ ଦେଇକି ଆସିଲେ ଆମେ, ସେପଟେ ତ ଯାଇ ହେଲାନି ବା। ଜଳପ୍ରପାତ ଦେଖି ଦେଖ, ଏପଟେ ଆସିଲା ପରେ ଜଳପ୍ରପାତଟା ଦେଖ କେତେ ସୁନ୍ଦର ଲାଗୁଛି। ୱାଓ ୱାଓ, କ୍ୟାମେରାରେ ଜଷ୍ଟିଫାଏ କରିପାରୁଛି କି ନାହିଁ ଜାଣିନାହିଁ କ୍ୟାମେରା, କିନ୍ତୁ ରିଏଲ୍ ଭାଇ ବହୁତ ସୁନ୍ଦର ହିଁ ଦେଖାଯାଉଛି, ବହୁତ ହି ସୁନ୍ଦର। ତ ଆମେ ସେଇ ଉପରକୁ ଯିବା, ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି ସେ ଆମେ ଉପରକୁ ହିଁ ଯିବା। କି ସୁନ୍ଦର ଦେଖାଯାଉଛି। ୱାଓ, ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ଏମିତି କିଛି ନଜାରା ଅଛି ଦେଖନ୍ତୁ। ବହୁତ ହି ସୁନ୍ଦର ଦେଖାଯାଉଛି। ପାଣି ଛିଟକା ପିଣ୍ଡୁଛି। ଓ ଦେଖ ଗାଇସ୍, ତା ଉପରେ ଦେଖନ୍ତୁ, ଉପରେ ଜଣେ ଛିଡ଼ା ହେଇଯାଇଛନ୍ତି, ସିକ୍ୟୁରିଟି ଗାର୍ଡ ଜଗି ଅଛନ୍ତି। ଯିଏ ଯିବ ତାକୁ ବହେ ପିଟିବେ। ଏଇଠି ଦୁଇ ଜଣ କିଛି ଦିନ ହେଲା ଦୁଇ ଜଣ ମରିଯାଇଛନ୍ତି, ତ ସେଥିପାଇଁ ସିକ୍ୟୁରିଟି ଗାର୍ଡ ଏଇଠି ଉପରେ ଜଗିଛନ୍ତି, ଯଦି କୌଣସି ଘଟଣା ନ ଘଟେ, ଅଘଟଣ ନ ଘଟୁ। ତ ଯେଉଁମାନେ ବି ଆସୁଛନ୍ତି ଏଠିକି, ବେଶୀ ପାଖକୁ କିଛି ଯିବା ଦରକାର ନାହିଁ କି ତା ଉପରକୁ କିଛି ଯିବା ଦରକାର ନାହିଁ। ଏଇଠିକି ଆସନ୍ତୁ, ଆରାମସେ ଫଟୋ ଉଠାନ୍ତୁ, ଭିଡ଼ିଓ ଫିଡ଼ିଓ ଉଠାନ୍ତୁ, ଉଠେଇକି ଦେଖି ଦୁଖାକି ଯାଆନ୍ତୁ। ଆ ଉପରକୁ ଯିବାର କୌଣସି। ବହୁତ ହି ସୁନ୍ଦର ହିଁ ଲାଗୁଛି। ଚଢ଼ି ପାରିବା ତ ଭାଇ? ଏମିତି କିଛି ଦୃଶ୍ୟ ହିଁ ଅଛି, ଦେଖନ୍ତୁ, ବହୁତ ହି ସୁନ୍ଦର। ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଟା ଆଗରୁ ଜାଣିଥିଲି ଏଇ ଜଳପ୍ରପାତକୁ ନିହାତି ଆସିଥାନ୍ତି।